ଆକାଶଗୁଡା ଡମ୍ପିଂୟାର୍ଡ ବିବାଦ ସମାଧାନ କେବେ ହେବ? ଆକାଶଗୁଡାଠାରେ ଡମ୍ପିଂୟାର୍ଡ କରାଯାଇଛି। କୋରାପୁଟ ମ୍ୟୁନସିପାଳଟିର ମଇଳା ଆବର୍ଜନା ଉକ୍ତ ଡମ୍ପିଂୟାର୍ଡରେ ପକାଯାଉଥିଲା। କିନ୍ତୁ ଜଣେ ବ୍ୟକ୍ତି ଭାଲୁ ଆକ୍ରମଣରେ ଆହତ ହେବା ପରେ ଗ୍ରାମବାସୀ ବିରୋଧ କରି ମଇଳା ଆବର୍ଜନା ପକାଇବାକୁ ଦେଇନଥିଲେ। ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଜଣାଇଥିଲେ। ଆଜି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ, ଆଇଆଇସି ଧିରେନ ପଟ୍ଟନାୟକ ଓ ସହକାରୀ ଯନ୍ତ୍ରୀ ସୁଧୀର ଦାସ ଘଟଣାସ୍ଥଳକୁ ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଆକାଶଗୁଡାରୁ ଡମ୍ପିଂୟାର୍ଡ ଉଠାଇ ଦେବା ନିମନ୍ତେ ଗ୍ରାମବାସୀମାନେ ଦାବି ଦୋହରାଇଥିଲେ। କୋରାପୁଟ ପୌର ଅଧିକାରୀଙ୍କ ସହ ଗ୍ରାମବାସୀ ଆଲୋଚନା କରି ସମାଧାନ କରିବାକୁ ପୋଲିସ କର୍ତ୍ତୃପକ୍ଷ ନିବେଦନ କରିଥିଲେ। ଆକାଶଗୁଡାର ଡମ୍ପିଂୟାର୍ଡରେ ଭାଙ୍ଗି ଯାଇଥିବା ପାଚେରୀ ମରାମତି କରାଯିବ ବୋଲି ସହକାରୀ ଯନ୍ତ୍ରୀ ସୁଧୀର ଦାସ ସୂଚନା ଦେଇଛନ୍ତି। ଆକାଶଗୁଡା ଡମ୍ପିଂୟାର୍ଡ ବିବାଦ କେବେ ସମାଧାନ ହେବ, ତାହା ଏବେ ଆଲୋଚ୍ୟର ବିଷୟ ହୋଇପଡ଼ିଛି।
ଆଜ୍ଞା, ପୋଲିସ ଆସିଥିଲେ। ଆମେ ପୌର ପରିଷଦରେ କଲେକ୍ଟର ସାର୍ଙ୍କୁ ମାନେ ବହୁତ ଥର ଜଣାଇଲୁଣି ଏ ଡମ୍ପିଂ ୟାର୍ଡ଼ ପାଇଁ, ମାନେ ବହୁତ ଥର ଜଣାଇଲୁଣି ଆଉ ବନ୍ଦ କରିବୁ ବନ୍ଦ କରିବୁ ବୋଲି ବନ୍ଦ କରିନାହାନ୍ତି। ଆମେ ଥାନାରେ ବି ଗୋଟେ ଏଫଆଇଆର୍ ଦେଇଥିଲୁ। ମଝିରେ ଭାଲୁ ବି ଜଣକୁ କାମୁଡ଼ିଥିଲା, ତ ସେଥିପାଇଁ ପୋଲିସ ଆସିଥିଲେ। ଆଉ ପୋଲିସ ଆସିକିରି ମୋତେ କହିଲେ ଯେ ଆଉ ପକାଇବାକୁ ଆଉ ଥରେ କହୁଛନ୍ତି। ତ ଆମେ କହୁଛୁ କି ଏଇଟା ପରମାନେଣ୍ଟ ବନ୍ଦ କରିବା ପାଇଁ ଚାହୁଁଛୁ ଆମେ। ମାନେ ପିଲା ଡଗି ମାନେ ସ୍କୁଲ ଯିବା ଅସୁବିଧା, ମାନେ ସବୁ ମାନେ କୁଲିଭୂତି ଯିବା ପାଇଁ ଅସୁବିଧା ହେଉଛି, ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଏଇଟା ନିହାତି ବନ୍ଦ କରିବାକୁ ଆମେ ଦାବି କରୁଛୁ। ହେବ ନାହିଁ, ଶୁଣିବେ ନାହିଁ ତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଏଇଟା ହେଲାଣି ମାନେ 3 ମାସ ହେଲାଣି। ଏଇଟା ଆମେ ମାନେ ଡମ୍ପିଂ ୟାର୍ଡ଼କୁ ଆମେ ବନ୍ଦ କରିବାକୁ ଚାହୁଁଛୁ। ଥାନା ବାଲା ମାନେ ଆସିଥିଲେ, ଆଜି ଏଫଆଇଆର୍ ଦେଇଥିଲୁ। ଜଣେକୁ ତ ଭାଲୁ କାମୁଡ଼ିଥିଲା, କିନ୍ତୁ ସେ ମାନେ ମୃତ୍ୟୁ ଗତିକୁ ଯାଉଥିଲା, କିନ୍ତୁ ପ୍ରଭୁର ଦୟାରେ କୋରାପୁଟରୁ ବ୍ରହ୍ମପୁର ରେଫର କରାଗଲା, ବଞ୍ଚିଛି ସେ। ସେ କୁଲି ମଜୁରୀ କରିବା ଲୋକ, ଆମେ ବି କୁଲି ମଜୁରୀ କରିବା ଲୋକ। ସନ୍ଧ୍ୟାରେ ବହୁତ କଷ୍ଟ ବା ଭାଲୁରେ ଆମେ ବହୁତ ମାନେ ଡର ଭୟରେ ଆମେ ଆସା ଯା କରୁଛୁ। ସେଥିପାଇଁ ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ, ପୋଲିସ ଆସିଥିଲେ, ଆଲୋଚନା ହେଲା, କିନ୍ତୁ ଆଜି ଡିସାଇଡ଼ ହେଇପାରିଲା ନାହିଁ। ସେ ଫୋନ୍ କରିକି କାଲିକି ଡାକବେ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଆମମାନେ ଗାଁ ବାଲା ଯାଇକି କ'ଣ ଡିସାଇଡ଼ ହେବ। ଆମେ ତ ଟୋଟାଲି ଏଇଟା ବନ୍ଦ କରିବାକୁ କହୁଛୁ।
ଆଲୋଚନା ବିଷୟବସ୍ତୁ ହେଲା, ସେଇଟା ଡମ୍ପିଂ ୟାର୍ଡ଼ ଆମର ଆଲଟମେଣ୍ଟ ହେଇଛି, ପ୍ଲସ୍ ସେଇଟାକୁ ଚାରି ପାଞ୍ଚ ଜାଗାରେ ସେ କମ୍ପାଉଣ୍ଡ ଟିକେ ଭାଙ୍ଗିକି ସେଟାକୁ ଟ୍ରାକ୍ଟର ଫ୍ରାକ୍ଟର ଇଏ କରିଥିଲେ ବୋଲିକି ଓପେନିଂ ହେଇଯାଇଛି, ଯେଉଁଦ୍ୱାରା କି ଆମର ଭାଲୁ କେତେଟା ଆଟାକ୍ ହେଇକିରି ଜଣେ ଇଞ୍ଜୋର୍ଡ଼ ହେଇଥିଲା। ତେଣୁ ତାକୁ କମ୍ପାଉଣ୍ଡ ୱାଲ୍ଟାକୁ ରିପେୟାର କରି ପ୍ଲସ୍ କିଛିଟା ଏକ୍ସଟେନସନ୍ କରାହେବ, ପ୍ଲସ୍ ଲାଇଟ୍ କିଛି ଦେବା ପାଇଁ ମୁଁ ଏକ୍ଜିକ୍ୟୁଟିଭ୍ ସହିତ କଥା ହେଇଛି in presence of DSP and Patnaik, ମାନେ ଇନ୍ସପେକ୍ଟର ପଟ୍ଟନାୟକ ବାବୁ। ସେଟା ବସିକି ଗୋଟେ ନିଷ୍କର୍ଷ କିଛି ବାହାର କରିବୁ ଏକ୍ଜିକ୍ୟୁଟିଭ୍ ସହିତ କଥା ହେଇକିରି। ଆଉ 7 ଦିନ ପର୍ଯ୍ୟନ୍ତ ସେମାନେ ଇଏ କରିବା ପାଇଁ କୁହାହେଇଛି ତାଙ୍କୁ। 7 ଦିନ ପର୍ଯ୍ୟନ୍ତ ସେଟା ଡମ୍ପିଂ ହେବ। ବାକି ରସମା କଲୋନୀର ଏମସିସିର ଇଏ ହେଲେ କିଛିଟା ସେଠିକି ଇଏ ଆସିବ। ଯେହେତୁ ସେଠି କାମ ଚାଲିଛି, ବନ୍ଦ ଅଛି ବର୍ତ୍ତମାନ 5-7 ଦିନ ପାଇଁ। ସେଟା ହେଲେ ଓପନ୍ ହେଲେ ଇଜି ହେଇଯିବ ଆମକୁ ଡମ୍ପିଂଟା ଇଏ କରିବା ପାଇଁ।